ଦଳେଇ।
ଆଜ୍ଞା।
ଭଉଣୀ ମୋର ଆଲୋଚନା କରିକି ଯାଇଛନ୍ତି, ଆମେ କରିବା ସମାଲୋଚନା।
ହଁ।
ବାବୁମାନେ କରିବେ ପର୍ଯ୍ୟାଲୋଚନା। ବାବୁ, ପାଲା କୋଉଠି ଆଉ ତମେ କୋଉଠି?
ନୁହା କଣ?
ଆ ମୁଁ ଭାବୁଥିଲି ବୋଧ ଇଏ ପ୍ରବଚନ ଚାଲିଛି କି?
ଆରେ ବାରୁଦ କରିବାରେ କଣ ନିଆଁ ଟେକିଲଣି?
ଆଚ୍ଛା, ହଉ।
ହେଲେ ତାଙ୍କ କୁକୁ ଅଲଗା, ଆମ କୁକୁ ଅଲଗା।
କହିଲେ ଆଲ ଫୁଲ ଝରି ତ ଫୁଲାଇ ତ ଫୁଲାଇ ହେଉଛୁ, କେତେ କରି ତାଲ ଫୁଲ ଝରି ତାଲ ଫୁଲାଇ ହେଉଛୁ, କେତେ ୟାଲୋ ଦିନ ରାତି ପଞ୍ଚାନାତି। ପଞ୍ଚା ଆ ପାଞ୍ଚ ବୋହୂ ଛଅ ନାତୁଣୀ ସ୍ନେହରେ, ଛଅ ନାତୁଣୀ ସ୍ନେହରେ, ସଞ୍ଚିତ ସମ୍ପତ୍ତି ଗଲା ଫେରି ଚାଲ କେତେ
କିରେ, କଥାଟା କୋଉ ମାର୍ଗରେ ଯାଉଛି? ପିଜୁଳି ଗଛକୁ ଚଡ଼କ ମାଇଲେ କାନ୍ଧିଆ ଗଛ ପୋଡ଼ି ଯାଏ। ମୁଁ ଜାଣୁଛି ମ।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କଣ କିରେ କହୁଛୁ?
କଣ କହୁଛୁ?
ନାଇଁ।
କାହାକୁ କହୁଛି?
ଆର ଗାୟିକାଙ୍କୁ।
ଚୁପ୍।
ଏଇଟା କଳିଆଟା କିରେ ତୁ?
ନାଇଁ, ସିଆଡ଼େ।
ବଜେଇ ଦେବି ତ ମୁହଁକୁ ଯେ।
ସିଆଡ଼େ ଯାଉଛି ତ କଣ ହେଇଛି?
ନାଇଁ।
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 ୟାଙ୍କୁ କିଛି କୁହ ନା।
ସାନ ଭଉଣୀକି ମୁଁ କିଛି କହିବିନି।
ନାଇଁ।
ଗୋଟେ ଦିନ ପାଲା।
ହଁ।
ବାବୁରେ, 4 ରାତି କି 5 ରାତି ପାଲା ହୋଇଥିଲେ।
ହଁ, ସିଏ ଯାହା ହଉ।
ସେ ହେଉଛି ପାଲା ବାଦ ପାଲା।
ହଁ।
ଗୋଟେ ଦିନର କଥା।
ହଁ।
ଭଉଣୀ ମୋର ପାଲା ଗାଇକି ଗଲେ।
ବେଶ।
ଏଇ ଆଲୋଚନା କରି 15 ମିନିଟ ବହି ଆରମ୍ଭ କରିଛନ୍ତି ନା ନାଇଁ, ତମେ ମାନେ ସବୁ ଆସିଲ। ତାହେଲେ ବାବୁରେ, ଆଚ୍ଛା ହଉ, ତାହେଲେ ମୁଁ ଗୋଟାଏ ପଦ କହିଲି। ଆଲୋ ଫୁଲ ଝରି ଫୁଲେଇ ହେଉଛୁ କେତେ କରି।
ସାରେ, ମୋରି ସ୍ତ୍ରୀ କଥା କହୁଛନ୍ତି।
ଦିନ ରାତି ପ୍ରେମେ ମାତି ମାତି ପାଞ୍ଚ ପୁଅ ପାଞ୍ଚ ପଞ୍ଚା ନାତି, ପାଞ୍ଚ ବୋହୂ ଛଅ ନାତୁଣୀ ସ୍ନେହରେ ସଞ୍ଚିତ ସମ୍ପତ୍ତି ଗଲା ସରି ଲୋ ଫୁଲ ଝରି।
ହଁ। ବେଶ। ଫୁଲ ଧଡ଼ି।
ହଁ, ଦୁଇ ଜଣ ବୃଦ୍ଧ ବାପା ଆଉ ବୃଦ୍ଧା ମା, ବାପା ମା ଦୁଇ ଜଣ କଥୋପକଥନ ହେଉଛନ୍ତି।
କଣ କହୁଛନ୍ତି?
ଆଜି ବୃଦ୍ଧ ବାପା ବୁଝାଉଛି ବୁଢୀ ମାକୁ।
ପାଲା କେମିତି ହଉଛି ବୁଢୀ?
ଏ ଦୁନିଆକୁ ସଂସାରକୁ ତୁ କାହିଁକି ଆସିଛୁ କି?
ହଁ, କାହିଁକି ଆସିଛୁ?
ତୁ କଣ ପାଇଁ ଆସିଛୁ?
ବେଶ।
କଣ ନେବ ବୋଲି ଆସିଛୁ?
ଆସିଛୁ।
ଆଉ ଯଦି ତୁ ଆସିଛୁ, ତାହେଲେ କଣ କରୁଛୁ?
ହଁ। ବାସ୍।
ଯାହା ଫଳରେ ସଂସାରକୁ ଲମ୍ବେଇ ଦେଇଛୁ।
ଆଉ ନୁହା କଣ?
ଏତେ ଲମ୍ବାଇ ଦେଇଛୁ ଯେ ଆଉ ହାତ ପାଇବନି।
ହଁ, ହାତ ଗୋଡ଼ ନାଇଁ, ପାଉନି ତ ଆଉ।
ସରକାରଙ୍କ ନିୟମ ଠିକ ପାଳିଛି।
ଦେଖିବା।
ହଁ।
ଏ ବୁଢା ବାପା ଆଉ ବୁଢୀ ମା ଦୁଇ ଜଣ କିଏ ସେ?
ଦେଖିବା।
ଦୁଇ ଜଣ କିଏ ସେ?
କିଏ ସେ?
ନା ଜୀବ ଏବଂ ପରମ।
ବେଶ।
ପରମ ରୂପକ ବୁଢା ଜୀବ ରୂପକ ବୁଢୀକୁ ବୁଝଉଛି।
ହଁ। କଣ ବୁଝାଉଛି?
କହିଲା, ଲୋ ବୁଢୀ, ଦିନ ରାତି ପ୍ରେମେ ମାତି ମାତି ପାଞ୍ଚ ପୁଅ, ପାଞ୍ଚ ପଞ୍ଚା ନାତି, ପାଞ୍ଚ ପୁଅ କରିଛୁ,
ପାଞ୍ଚ।
ଏ ଗାଁ ବସେଇ ଦେଇଛି।
25 ନାତି କରିଛୁ, ପାଞ୍ଚ ବୋହୂ କରିଛୁ, ଛଅ ନାତୁଣୀ କରିଛୁ।
ହଁ। ହଁ।
ଏଇମାନଙ୍କର ସ୍ନେହରେ ବାନ୍ଧି ହୋଇ ସଞ୍ଚିତ ସମ୍ପତ୍ତି ଗଲା ସରି ଲୋ ଫୁଲଝରି।
ଛୋଟିଆ ପରିବାରଟି ଗଢିଛି ଆଉ। ଛୋଟିଆ ପରିବାରଟି ଗଢିଛି।
ହଁ, ତାହେଲେ ବାବୁରେ, ଯଦି ବୁଢା ବୁଢୀ ଦୁଇ ଜଣ ଜୀବ ପରମ ବାହାରିଲେ, ତାହେଲେ ଦେଖିବା ପାଞ୍ଚ ପୁଅ କିଏ ସେ,
ହଁ। ବାସ୍। ହଁ। କିଏ ସେ?
କିଏ ସେ?
ଛଅ।
ଛଅ ନାତୁଣୀ କିଏ ସେ, 25 ନାତି କିଏ ସେ।
ହଁ।
ଟିକିଏ ତତ୍ତ୍ୱ ଆଲୋଚନା କରିବି, ତାପରେ ସମାଲୋଚନା କରିବା ଯିବା। ଭଉଣୀ ମୋର ଆଲୋଚନା କରୁଥିଲେ ପୁରୁଷ ପ୍ରକୃତି।
ହଁ। ହଁ ହଁ।
ତମେ କଣ ଆଲୋଚନା କରିବ?
ଜଗତରେ ପୁରୁଷ କିଏ ସେ
ହଁ।
I am.
ଯଦି ଆଲୋଚନା କଲ, ଟିକେ ଭଲରେ ଯାଇଥିଲେ କାହିଁ ମତେ ଟିକେ ଭଲ ଲାଗିଥାନ୍ତା।
ସେ ପୁରୁଷ କଥାରେ ଚାଲିଲା।
ତେବେ ପ୍ରଶ୍ନ
ନାଇଁ, କଣ ଅସୁବିଧା ହେଲା କି?
ପ୍ରସଙ୍ଗ ବାଢିଦେଲେ ସତ, କିନ୍ତୁ ସମାଧାନ ନାହିଁ।
ପ୍ରସଙ୍ଗ ବାଢିଦେଲ, କିନ୍ତୁ ତାକୁ ପୂରଣ କଲନି।
ସମାଧାନ ନାହିଁ।
ନାଇଁ, ସେ ଛାଡ଼ିଛନ୍ତି ତମକୁ।
ଆଚ୍ଛା ହଉ, ମୁଁ କହିବି, ମୁଁ ଟିକିଏ କହିବି, କିନ୍ତୁ ଗୋଟେ କଥା ଯେ ଜୀବ ପରମ ଯଦି ବୁଢା ବୁଢୀ ଦୁଇ ଜଣ ହେଲେ, ପାଞ୍ଚ ପୁଅ କିଏ ସେ?
ହଁ। ହଁ, ହଉ। ୟେସ୍। କିଏ ସେ?
ନା ପାଞ୍ଚ ମନ,
ପାଞ୍ଚ ମନ।
କୁମନ, ସୁମନ, ବିମନ, ଅମନ ମନ।
ଛଅ।
ଛଅ ନାତୁଣୀ ହେଲେ
କିଏ ସେ
କିଏ ସେ?
ଷଡ଼ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
କହିଲ? ମାଶ୍ଚର୍ଯ୍ୟ।
25।
25 ନାତି ହେଲେ 25 ପ୍ରକୃତି,
ପ୍ରକୃତି।
ପାଞ୍ଚ ବୋହୂ ହେଲେ ପଞ୍ଚ ପ୍ରାଣ।
ପ୍ରାଣ।
କହିଲା ଏମାନଙ୍କର ସ୍ନେହରେ ବାନ୍ଧି ହୋଇ ତୁ କଣ କରିଛୁ?
କଣ?
ନା ଧର୍ମ ରୂପକ ସମ୍ପତ୍ତିକୁ ଶେଷ କରିସାରିଲୁଣି, ତୋ ପାଖରେ ଆଉ ନାହିଁ, ତୋ ପାଖରେ ଆଉ ନାହିଁ।
କଣ ହେଲା? ଧନର ମୋ ପାଖରେ ଅଭାବ ଅଛି?
ଆଉ କଣ ଅଛି ତୋ ପାଖରେ?
କି କଥା, ମୋ ପାଖରେ ଧନ ନାହିଁ? ଆଉ ଜମି ମୋର 5 ଏକର ଅଛି, ଗାଡି ଚାରି ଚାରିଟା ଅଛି।
ଏ ତୋ ଜମି କଥା ଶୁଣିବାକୁ ଏଠି ବାବୁ ମାନେ ଡକେଇ ନାହାନ୍ତି।
ନାଇଁ।
ନା।
ଓହୋ।
ଧର୍ମ କଣ?
ଆହା।
ଧର୍ମ କରି ଧର୍ମ ରୂପକ ସମ୍ପତ୍ତି
ଏ ବାସ୍।
ପଦେ ଦେଇକି ଚାଲ।
କାହାକୁ ସର୍ବ କରିବା?
ହଁ।
ଭଉଣୀ ମୋର ଗୋଟେ କଥା କହିଲେ ଯେ ପୁରୁଷ ଜଗତରେ କିଏ ସେ?
ଆଜ୍ଞା।
ଜଗତ ନାରୀମୟ।
ବେଶ।
I am.
ତମେ ପୁରୁଷ?
ହଁ।
ଆରେ ତୁ ପୁରୁଷ?
ହଁ।
ଯଦି କହିଲ ଜଗତ ନାରୀମୟ ଜଣେ ପୁରୁଷ, ତାହେଲେ
ନାଇଁ, ଆମର ସନ୍ଦେହ ହଉଛି। ଜଣେ।
ସମାଧାନ କାହିଁ ସେ?
ସମାଧାନ କଲନି କାହିଁକି? ସମାଧାନ କରିଥିଲେ ଭଲ ଲାଗିଥାନ୍ତା।
ହବ ହବ।
ବାସ୍।
ହଁ, ତାହେଲେ ପୁରୁଷ କିଏ ସେ ଦେଖିବା।
ହଁ। କିଏ ସେ? I am.
ତୁ ପୁରୁଷ, ତୁ ପୁରୁଷ
ହଁ। ମୁଁ ହଉଛି ପୁରୁଷ।
କାଇଁ ସେମିତି କିଛି ଲକ୍ଷଣ ତମର ତ ନାହିଁ।
କଣଟେ ହେଲା?
ପୁରୁଷ ଲକ୍ଷଣ କିଛି ନାହିଁ।
ଲକ୍ଷଣ ଦେଖିବୁ।
ର ଜଗତ ନାରୀମୟ, ତୁ ପୁରୁଷ।
ବିପିଏଲ କାର୍ଡ ଦେଖା।
ଯଦି ତୁ ପୁରୁଷ, ତାହେଲେ ତତେ ମୁଁ ପରୀକ୍ଷା କରିବି।
ମତେ ପରୀକ୍ଷା କରିବେ?
ହଁ।
ଆସୁନାହାନ୍ତି।
କୋଉଠି?
କୋଉଠି କି?
ମେଡିକାଲ।
ପକ୍କା ମ ହେଇ।
ଇଆଡ଼େ ଆସ। ଏଇଠାରେ ସମସ୍ତଙ୍କର ସମ୍ମୁଖରେ ତତେ ପରୀକ୍ଷା କରିବି।
ଏଇ ସମସ୍ତ କହୁନାହାନ୍ତି।
ହଁ, ଗୋଟେ କୁକୁର ଛୁଆଟା ସୃଷ୍ଟି କଲୁ,
ମୁଁ କୁତି ନୁହଁ।
ଗୋଟେ ବିରାଡ଼ି ଛୁଆଟା ସୃଷ୍ଟି କଲୁ, ଗୋଟେ ହାତୀ ଛୁଆଟା ସୃଷ୍ଟି କଲୁ,
ମୁଁ ବିଲେଇ ନୁହଁ। ମୁଁ ହାତୁଡ଼ି ନୁହଁ।
ହଁ, ଗୋଟେ ଗଛ ସୃଷ୍ଟି କରିଲୁ।
ହଁ। ନାଇଁ, ମୁଁ ଗଛ ସୃଷ୍ଟି କରିପାରିବି।
କାହିଁକି ଗଛି?
ମୁଁ କଣ ଗଛୁଡ଼ି?
ଆରେ ଗଛୁରି କଣ?
ଆଚ୍ଛା, ମାନବ ଛୁଆ ସୃଷ୍ଟି କରିପାରିବୁ?
ସାର୍, ଆଉଥରେ କହିଲେ।
ମାନବ।
ମାନବ ଛୁଆ।
ଏ ବଡା ପକା।
ଏଇଭଳିଆ ଗାଁ ମୁଁ ପାଞ୍ଚ ଖଣ୍ଡ ବସେଇଦେବି।
ତୁ କଣ କମ କାଟ?
ବସ ବସ, ଆଗ ବସ।
କଣ ବସ?
ଏଇଥର କହିଲା ମୁଁ ପୁରୁଷ ଷଣ୍ଢ।
ନାହିଁ। ହେଲା ନହେଲା ନାହିଁ।
ହଁ, ତୁ ପୁରୁଷ, ଯିଏ ପୁରୁଷ ଭଉଣୀ, ଯିଏ ପୁରୁଷ ସେ ଗଛ ସୃଷ୍ଟି କରିବ,
ହଁ। ଏକ।
ଧୀରେ।
ହାତୀ ସୃଷ୍ଟି କରିବ,
କିଛି କହିନାହାନ୍ତି। ହଁ।
ଯେ କି ବାଘ ସୃଷ୍ଟି କରିବ, ବୃକ୍ଷ ସୃଷ୍ଟି କରିବ, ସମସ୍ତଙ୍କୁ ସୃଷ୍ଟି କରିବା ବାଲା।
ଝୋଟରେ ନିଆଁ ଲଗାଉଛ, ସମ୍ଭାଳିବ ଜଳିଲାରେ। ହଁ। ଲଗାଉଛ ଝୋଟରେ ନିଆଁ, ସମ୍ଭାଳିବ।
ତାହେଲେ ବାବୁରେ, ତୋତେ ଆଉ ଗୋଟେ କଥା କହିବି, ପୁରୁଷ କିଏ ସେ ଚିହ୍ନିବା।
ହଁ। ବେଶ। ହଁ, ପୁରୁଷ।
ପୁରୁଷ କିଏ?
ଏଠି ଯେତେ ବାବୁ ମାନେ ବସିଛନ୍ତି ସମସ୍ତେ ଜଣେ ଜଣେ ପୁରୁଷ।
ସମସ୍ତେ ନାରୀ, ସମସ୍ତେ ନାରୀ।
ସମସ୍ତେ ନାଇଁ ମ।
ମୁଁ କହିଛି ଜଗତରେ ସଂସାରରେ ଜଗତ ନାରୀମୟ ଯଦି ହେଲା ଜଣେ ପୁରୁଷ।
ଜଗତ ନାରୀମୟ।
ହଁ, କଣ ହେଲା?
ଆଉ ଗୋଟେ ଉଠି ଆଉ ଗୋଟିଏ କଥାକୁ ତାପରେ ବସିବୁ।
ନାଇଁ, ଆପଣ ତ ମନା କଲେ, ମୁଁ ବସି ପଡ଼ିଲି, ମତେ ଆଉ କାହିଁକି ଉଠଉଛନ୍ତି?
ଏଇଥିପାଇଁ ଉଠେଇଲି, ତୋ ସ୍ତ୍ରୀର କେତେଟା ସ୍ୱାମୀ?
ହଁ, କଣ ହେଲା?
ହଁ,
ଛେତ୍ରିକା।
ପାଲା ମତେ ଆଉ ଡାକିବେନି। କାହିଁକି ମୋର 50 ଭାଇ ବସିଛନ୍ତି, ତମେ ପଚାରୁଛ ଦଳେଇ ତୋ ସ୍ତ୍ରୀର କେତେଟା ସ୍ୱାମୀ?
ଆରେ ତଥାପି ସନ୍ଦେହ କ୍ଲିୟର ହଉଛି।
ଏଇ କଥାଟା କେତେ ହାର୍ଡ ହଉଛି। ସାରେ, ମୁଁ ଗୋଟିଏ ଏକ ନମ୍ବର।
ହଁ, ତୋତେ ଯେତିକି ପଚାରୁଛି ସେତିକି କହିବୁ।
ହଁ,
ଠିଆ ହ। ତୋ ସ୍ତ୍ରୀର ଦିଟା ସ୍ୱାମୀ,
ହଁ।
କଣ ହେଲା? ମୋ ସ୍ତ୍ରୀର ଦିଟା ସ୍ୱାମୀ।
ଆରେ ଆରେ ହଉ ମ, ତୋର କଣ ଅସୁବିଧା ହଉଛି?
ତୁ ହେଉଛୁ ଦ୍ୱିତୀୟ ସ୍ୱାମୀ,
କଣ ହେଲା?
ନାଇଁ।
ଡୁପ୍ଲିକେଟ ସ୍ୱାମୀ। ଜଣେ ପ୍ରଥମ ପୁରୁଷ ଅଛନ୍ତି ତୋ ସ୍ତ୍ରୀର।
ଅଛନ୍ତି ଘରେ।
ହଁ, ଘରେ ଅଛନ୍ତି, ତାକୁ ବାହାରେ ଥାନ୍ତେ
କଣ କହୁଛ ମ? ନାଇଁ, ମୁଁ ସେଇ କଥା କହୁଛି, ଦେଖିପାରୁନି କି ଜାଣିପାରୁନି।
ନାଇଁ।
ଆରେ ହେ, ମନା କରୁଛି ସେଇ ଘରକୁ ଝିଅ ଫୋନ ଆଣିବିନି। ଯେମିତି ଫୋନ କରିଯାଉଛି ଦଳେଇ ଯାଇଛନ୍ତି ପାଲାକୁ, ସେଇ ସୁବିଧା ଦେଖିକି
ବାସ୍। ଆରେ ତୋ ଗୋଡ ଉଣ୍ଡିକି ସେ ଘରକୁ ଆଉଛି।
ବାସ୍, ପୁଣି ମୋର ଜାଣିଛନ୍ତି ତାହେଲେ।
ତୁ ଭାବୁଛୁ ପାଲାକୁ ଆସିଛୁ ତ ସେ ପୁରୁଷ ଜଣକ ତୋ ସ୍ତ୍ରୀ ନିକଟକୁ ଯାଉଛି ବୋଲି।
ହଁ ହଁ, ବାସ୍
ହୁଁ ହୁଁ, ତୁ ଆସିଛୁ, ସିଏ ଅଛି,
ଆରେ ଯାଉ ଯାଉ।
ଅଛି।
ତୁ ଥିବା ସମୟରେ ସିଏ ମଧ୍ୟ ରହୁଛି,
ହଁ, କଣ କହୁଛ ମୁଁ ଦେଖିପାରୁନି, ଜାଣିପାରୁନି।
କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ତା ହସ୍ତଟିକୁ କେବେ ସେ ଛାଡ଼େ ନାହିଁ।
ହଁ, ବେଶ। ନାଇଁ।
ଯେମିତିକି କାୟା ସଙ୍ଗରେ ଛାୟା ରହିଥାଏ, ସେ ପୁରୁଷ ଜଣକ
ଥାଏ। ସେଇମିତି
ତୋ ସ୍ତ୍ରୀ ନିକଟରେ ଅଛି ଏବଂ ରହିଥିବ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
ଆଚ୍ଛା ସାରେ, ସେଇ ପୁରୁଷ ଜଣକ ଘରେ ଅଛି ନା ବାହାରେ ଅଛି?
ହଁ,
ଆରେ ତମ ଘରେ ଅଛି।
ଆଇ,
ତୋ ଗୋଡ ଉଣ୍ଡିକି ତମ ଘରକୁ ଆସିଛି।
ମୁଁ ଜାଣିପାରୁନି।
ହଁ।
ତୁ ଏତିକି ଜାଣିପାରୁନୁ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ପାଖରେ ରହିଲା ସେ ଘରେ ରୁହନ୍ତାନି, ଏକ ବାହାରେ ରୁହନ୍ତା?
ନାଇଁ, ଜାଣୁଥିଲି କି ଆପଣ? ହଁ, ନା କିଛି ପ୍ରମାଣ ଦରକାର ନା ଖାଲି କହିଦେଲେ କେମିତି ହବ?
ପ୍ରମାଣ ଦରକାର।
ହୁଁ।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ଯେ ସେ ପୁରୁଷ ଜଣକ ଘରେ ଅଛନ୍ତି ନା ବାହାରେ ଅଛନ୍ତି?
ଅଭିରାମ କଣ କହିଲେ? ହଁ, କହିଲ।
କହିଲେ ଘର ସ୍ୱାମୀ ଘରେ ଶୋଇଛନ୍ତି ଲୋ କହିଲେ ଲୋକ,
ଘରେ। ଲୋ କୋଇଲେ ଲୋ କୋଇଲେ, ଘର ସ୍ୱାମୀ ଘରେ ଶୋଇଛନ୍ତି।
ପର ସ୍ୱାମୀକୁ ଜଗତେ, ପର ସ୍ୱାମୀକୁ
ତତେ ପର ସ୍ୱାମୀକୁ ଜଗତେ ଆପଣା ମଣନ୍ତି ଲୋ କୋଇଲେ ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି।
ଆପଣା ମନନ୍ତି ଲୋ କହିଲେ ଲୋ କହିଲେ, ପର ଘରେ ଶୋଇଛନ୍ତି। ହଁ,
ହଁ।
କହିଲେ କୋଇଲି, ଘର
ହଁ
ଘର ଘରେ ଶୁଅନ୍ତୁ।
ସ୍ୱାମୀ ଘରେ ଶୋଇଛନ୍ତି, ପର ସ୍ୱାମୀକୁ ଜଗତେ ଆପଣା ମଣନ୍ତି।
ଆପଣା
ଯିଏ ଘରର ସ୍ୱାମୀ ସେ ଘରେ ଅଛନ୍ତି, ଅଛନ୍ତି ଯେ,
ସିଏ। ହଁ,
ହଁ, ଯେ
କିନ୍ତୁ ଆମେ ତାକୁ ଚିହ୍ନି ପାରୁନେ,
ତୁ ତ ବାହାର, ଆଉ ତୁ ବାହାର ପାଟି।
କାହିଁକି
ଆମେ ତାକୁ ଜାଣି ପାରୁନେ, ଆମେ ତାଙ୍କୁ ବୁଝି ପାରୁନେ, ଆମେ ତାଙ୍କୁ ଚିହ୍ନି ପାରୁନେ।
କାହିଁକି ଜାଣିପାରୁନେ, ଚିହ୍ନି ପାରୁନେ କାହିଁକି?
କଣ ପାଇଁ ଚିହ୍ନି ପାରୁନେ? ଯିଏ ପାଖରେ ଯିଏ ଅଛନ୍ତି, ଯାହାକୁ ଦେଖିଲେ ଚିହ୍ନିଲେ ବୁଝିଲେ, ପାପ ସ୍ପର୍ଶ କରେ ନାହିଁ, ଅନ୍ତିମ ସମୟରେ ବୈକୁଣ୍ଠ ପ୍ରାପ୍ତି ହୋଇଯାଏ, କିନ୍ତୁ ଆମେ କାହିଁକି ଦେଖିପାରୁନୁ?
ହଁ, କାହିଁକି?
ଆପଣଙ୍କର କବି ଲେଖିଲେ ସେ ଜଗନ୍ନାଥ ଦାସ ଆଜି କଣ କହିଲେ?
କଣ ଲେଖିଲେ?
କହିଲେ ମୋ ପ୍ରାଣନାଥ ଅଛି ପାଶେ, କହିଲେ ମୁହିଁ ନ ଦେଖେ ମୋ ବାସ, ମୁହିଁ ନ ଦେଖେ ମୁହିଁ ବାସ, ମୁହିଁ ନ ଦେଖେ ମୋ।
ସେ ମୁହିଁ ଯାଏ।
କବି କହିଲେ ମୋ ପ୍ରାଣନାଥ ମୋ ପାଶରେ ଅଛନ୍ତି,
କଣ କହିଲେ?
ହଁ, କିନ୍ତୁ
କିନ୍ତୁ ମୋ ହୃଦୟର ନାଥ, ମୋ ପ୍ରାଣର ପ୍ରାଣ,
ବେଶ।
ପ୍ରାଣ ଜୀବନ,
ମୋ ହୃଦୟର ସ୍ୱାମୀ,
ହଁ
ମୋ ଜୀବର ଜୀବନ ଜୀବନ।
ମୋ ଜୀବର ଜୀବନ, ମୋ ଜୀବନର ଏ ଗଣ୍ଠି ଧନ
ହଁ
ହଁ, ଅଛନ୍ତି
ମୋ ପାଖରେ ଅଛନ୍ତି,
ହଁ।
ଅଛନ୍ତି।
କିନ୍ତୁ ବାପା ମୁଁ ଦେଖିପାରୁନି, ଚିହ୍ନି ପାରୁନି।
ବା ଜାଣିପାରୁନି।
ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ।
ମୁହିଁ ବସେ।
ଭଉଣୀ
ଆଜ୍ଞା। ନାଇଁ।
ଆସିଲେ ଭାଗବତ ଆଲୋଚନା କରିଲେ।
ଧୀରେ। ହେଇଠି।
ମୋ କହିବା କଥା ଯେ 10 ପଦ ଗାଇଲେ ଗୋଟିଏ ପଦ ଆଲୋଚନା, ଗୋଟିଏ ପଦ କଥା।
ହଁ।
ଗୋଟେ ପଦ ଗାଅ, ଗୋଟେ ପଦ ଆଲୋଚନା କର, ଆଉ ଗୋଟେ ପଦ ଗାଅ, ମୁଁ କହୁନି, ଭାଗବତ ଆଲୋଚନା କର, କିନ୍ତୁ ତାକୁ ବ୍ୟାଖ୍ୟା କର,
ହଁ। ବାସ୍। ହଁ।
ନାଇଁ ମ।
ତାକୁ ସୁନ୍ଦର ଭାବରେ କୁହ।
ବେଶ।
ଖାଲି କହିଦେଲେ ଯେ ଗାଇଦେଲେ ସେଟା ସୁନ୍ଦର ନୁହେଁ।
ନାଇଁ, ନାଇଁ, ନାଇଁ।
ସବୁ ଥିବା ଦରକାର।
ସାର୍, ମାଛ ତରକାରୀ କିଏ ନ ଖାଉଛି?
ମୁଁ ଜାଣୁଛି।
ଟେଷ୍ଟ କୋଉଟା? ତା ଝୋଳଟା
ଏ
ର ନାଇଁ, ଟିକେ ଟିକେ ନ କହିଲେ ତ ହବନି।
ନାଇଁ।
ଦିନେ ହେଲେ ବି ତାର ବାଦ ପଲା।
ହଁ।
ହଉ ହଉ, ଭଉଣୀର ମୋର ପ୍ରଥମ ସାକ୍ଷାତ, ସାନ ଭଉଣୀ ମୋର, ଯେ କି ମୋର ଶ୍ରଦ୍ଧେୟା ସାନ ଭଉଣୀ,
ପ୍ରଥମ ଭେଟରେ
ହଁ।
ପ୍ରଥମ ଥାକ ଆଲୋଚନା କରିଦେଇ ଯାଇଛନ୍ତି।
ମନ ଦିଆ ନିଆ।
ଆମେ ସମାଲୋଚନା କରିବା। ଆଚ୍ଛା ର, ତାହେଲେ କହିବାର କଥା, ମୋ ପ୍ରାଣନାଥ ଅଛି ପାଶେ, ମୁହେଁ ନ ଦେଖେ ମୋହ ବସେ।
ମୁହିଁ। ହଁ।
ମୁଁ କାହିଁକି ଦେଖି ପାରୁନି?
କାହିଁକି?
ଯାହାକୁ ଧରିଲେ ମୁକ୍ତି ପାଇବା, ମୁକ୍ତିର ପନ୍ଥା ଖୋଲିଯିବ, ଆମେ କାହିଁକି ଚିହ୍ନି ପାରୁନି?
ହୁଁ। ଆଜ୍ଞା। ହଁ।
ନା ମାୟା ଆମକୁ ଗ୍ରାସ କରିଛି, ମାୟା ଜାଲରେ ଆମେ ଛନ୍ଦି ହୋଇଯାଇଛେ, ଯାହା ଫଳରେ ସଂସାରରେ ଆମେ ମଜ୍ଜି ରହିଛେ, ସଂସାର ସାଗର ଭିତରେ ଆମେ ବୁଡ଼ିକି ଅଛେ,
ହଁ। ବେଶ। ହଁ। ହଁ। ବେଶ।
ଯାହା ଫଳରେ ଦେଖିପାରୁନେ, ଚିହ୍ନି ପାରୁନେ, ଜାଣିପାରୁନେ।
କୋଉ ଗୋଟେକୁ ଜାଣୁଛେ?
ତାହେଲେ କାହାକୁ ଚିହ୍ନୁଛ? ନା ସେଇ ଜଗନ୍ନାଥ କହିଲେ।
ବେଶ। କଣ କହିଲେ?
କଣ କହିଲେ? କହିଲେ ତୁଚ୍ଛ ପୁରୁଷ ସଙ୍ଗେ ରମି,
ପୁରୁଷ ସଙ୍ଗେ ରମି,
ଏଇ ତୁଚ୍ଛ ପୁରୁଷ ସଙ୍ଗେ ରମି,
ପୁରୁଷ ସଙ୍ଗେ ରମି।
ଆର ହଇଲି ଆଜି ପଥ ଶ୍ରମୀ, ହଇଲି ଆଜି ପଥ ଶ୍ରମୀ। ହଁ, ବୋଲେ ତୁଚ୍ଛ ପୁରୁଷ ସଙ୍ଗେ ରମି
ହଁ।
ହୋଇଲି ଆଜି।
ହଇଲି ଆଜି ପଥ ଶ୍ରମୀ।
ସ୍ୱାମୀ।
ନା ଯାହାକୁ ଯିଏ ଶଙ୍ଖା ସିନ୍ଦୁର ଦେଇ ବିବାହ ହୋଇଛନ୍ତି, ଆମେ ସେଇ ସ୍ୱାମୀଟିକୁ ଦେଖୁଛେ, ଚିହ୍ନୁଛେ, ଜାଣୁଛେ।
ଜାଣୁଛେ।
ସତରା ବାପା ମା ମାନେ ସତ କହିଲେ, ସେଇ ସ୍ୱାମୀଟିକୁ ଦେଖୁଛେ, ଚିହ୍ନୁଛେ, ଜାଣୁଛେ।
ହଁ। ହଁ। ବାସ୍। ଜାଣୁଛେ।
ଯିଏ ପ୍ରକୃତର ସ୍ୱାମୀ, ଯେଉଁ ପୁରୁଷକୁ, ଯେଉଁ ସ୍ୱାମୀକୁ ଆମେ ଦେଖିଲେ, ଚିହ୍ନିଲେ, ବୁଝି ପାରିଲେ ମୁକ୍ତି ପାଇପାରିବା, ବୈକୁଣ୍ଠ ପ୍ରାପ୍ତି ହୋଇପାରିବା, ପାପ ସ୍ପର୍ଶ କରିବ ନାହିଁ, ସେ ସ୍ୱାମୀଟିକୁ ଦେଖୁନେ।
ହଁ। ବାସ୍। ହଁ, ହଁ। ବେଶ। ହଁ।
ତୁ ଭାବୁଛୁ ତୋରି ସ୍ତ୍ରୀ ଖାଲି?
ହଁ।
ନାଇଁ, ପ୍ରତ୍ୟେକ ନାରୀମାନଙ୍କର ଦୁଇଟି ସ୍ୱାମୀ, ପୁରୁଷମାନଙ୍କର ଜଣେ ସ୍ୱାମୀ,
ନାଇଁ। ହଁ।
ବାସ୍।
ଜଣେ ସ୍ୱାମୀ।
ଭାଇ, ତମର କେତୋଟି ସାରେ କହିଲେ?
କଣ କେତୋଟି ପଚାରୁନ ସେଇଆ, ତମର କେତୋଟି ସ୍ତ୍ରୀ?
ମାନେ ସ୍ତ୍ରୀ ନା, ମୁଁ ସେଇ କଥା। ଆଚ୍ଛା ସାର୍, ଆପଣଙ୍କର କେତୋଟି?
ହଁ, ଦିଟା, ଦିଟା।
ପୁଅ ଧୀରେ କହରେ ଶୁଭିବ।
ଦିଟା।
ହଁ,
କାହିଁକି ପଇସା ପାଲା ଗାଉଛନ୍ତି? ବହୁତ ଗୁଡେ ଟଙ୍କା ରୋଜଗାର ହଉଛି, ଆଉ ଗୋଟିଏ ସ୍ୱାମୀ।
ବଦମାସ, ବସ୍।
ହେଲେ ସାର୍, ଏଇଟା ମନକୁ ମୋର ମାନିଲା।
ହଁ, କଣ ପାଇଁ
ତୋର କେମିତିକା ମନ?
କାହିଁକି ମୁଁ କହୁଛି ସାର୍, ମୁଁ ଆଗ ବିବାହ କରିଛି, ମୁଁ ହଉଛି ପ୍ରଥମ ସ୍ୱାମୀ, ମାନେ ଏକ ନମ୍ବର।
କାହିଁକି
ତୋ ମନ ବୁଝୁନି?
ନା।
ମାନେ
ଯେତେ ପ୍ରମାଣ ଦେଲେ ତା ମନ ବୁଝୁନି।
ନାଇଁ, ଆପଣ ପରା କହିଲେ ଯିଏ ଆଗ ବିବାହ କରିଥିବ ସିଏ ହବ ଓରିଜିନାଲ, ତେଣୁକରି ମୁଁ ଆଗ ବିବାହ କରିଛି, ଓରିଜିନାଲ।
ତୁ ଅରିଜିନାଲ? ହଁ, ହଉ ହଉ।
ହଁ, ର, ଏବେ ସମସ୍ତେ ଯାଆନ୍ତୁ, କିନ୍ତୁ ମୁଁ ପ୍ରମାଣ ଦେବି।
ହଁ, ମୋ ଦାଦା ଯାଇଛନ୍ତି, ପ୍ରମାଣ ନାହିଁ ମୋ ପାଖରେ।
ପ୍ରମାଣର ଯଦି ତୁ ବାହାରିବୁ, ତୁ ହେବୁ ସମସ୍ତଙ୍କର ସ୍ୱାମୀ।